ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ଚିଠି ମୁଁ ଗତକାଲି ଦେଖେଇଥିଲି, କିନ୍ତୁ ଆପଣମାନଙ୍କର ପ୍ରଶ୍ନ ଥିଲା ଯେ sir, standard pay fixation Group B, Group C ଆଉ ଗ୍ରୁପ୍ ଡି ପୋଷ୍ଟ ପାଇଁ, ଅର୍ଥାତ୍ ଯେଉଁ ବର୍ଦ୍ଧିତ ଦରମାକୁ ନେଇ କ୍ଲିଅର କଟ୍ ଇନଫର୍ମେସନ୍ ଦିଅନ୍ତୁ ୱିଥ୍ ପ୍ରପର୍ PDF file. ଦେଖନ୍ତୁ, PDF file ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପୂର୍ବରୁ ମଧ୍ୟ ଦେଇଦେଇଛି, ଆପଣମାନେ ଚାହିଁଲେ ଟେଲିଗ୍ରାମ ଗ୍ରୁପ୍ରେ ଦେଖିପାରିବେ। ବାକି ଯେଉଁ କମେଣ୍ଟ ରହୁଥିଲା, ଆପଣମାନେ ଷ୍ଟାଣ୍ଡାର୍ଡ଼ ପେ ଫିକ୍ସେସନ୍ ବିଷୟରେ ପଚାରୁଥିଲେ, ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଏଠି ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର କ୍ଲିଅରଲି ପୁରାପୁରି କୁହାଯାଇଛି ସବଜେକ୍ଟରେ ଯେ "Standard operating procedure on the fixation of pay in respect of employees regularised under the Odisha Group B, Group C, Group D post, repeal and social provision rule 2022." ଅର୍ଥାତ୍ ଆପଣଙ୍କର ସୋସିଆଲ ପ୍ରୋଭିଜନ୍ ରୁଲ୍ 2022 ଅନୁସାରେ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଗ୍ରୁପ୍ ବି ପୋଷ୍ଟ ହେଇପାରେ, ଗ୍ରୁପ୍ ସି ପୋଷ୍ଟ ହେଇପାରେ, ଗ୍ରୁପ୍ ଡି ପୋଷ୍ଟ ହେଇପାରେ, ସେମାନଙ୍କର ଯେଉଁ operating procedure on fixation of pay, ଅର୍ଥାତ୍ ଆପଣମାନେ ଯେଉଁ କଣ୍ଟ୍ରାକ୍ଚୁଆଲ ଏବଲିସ୍ ପରେ ଯେଉଁ ରେଗୁଲାର ଦରମା ପାଇବେ, ତା ରିଗାର୍ଡ଼ିଂ ଏ ଇନଫର୍ମେସନ୍ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ଦେଖନ୍ତୁ, ଇଏ ଲେଟର ରହିଛି Government of Odisha General Administration and Public Grievance Department ତରଫରୁ ଏବଂ ଡେଟ୍ ରହିଛି 23/11/2022, ଅର୍ଥାତ୍ ରିସେଣ୍ଟଲି ଇଏ ଆପଣଙ୍କର ନୋଟିସଟି ପବ୍ଲିଶ ହେଇଛି। କାହା ପାଖରୁ ନା ଶ୍ରୀ ଶଶାଙ୍କ ଶେଖର ଦାସ, Odisha Administrative Service, Additional Secretary to Government, ଅର୍ଥାତ୍ ଓଡ଼ିଶା ସରକାରଙ୍କର ବର୍ତ୍ତମାନ ସମୟରେ ଅତିରିକ୍ତ ସଚିବ ଅଛନ୍ତି। ଏବଂ ଏ ଚିଠି ଯାଇଛି ଟୁ ଅଲ୍ ଡିପାର୍ଟମେଣ୍ଟ, ସବୁ ବିଭାଗକୁ ଯାଇଛି, ସବୁ ବିଭାଗର ହେଡ୍ ଡିପାର୍ଟମେଣ୍ଟକୁ ଯାଇଛି, ଆରଡିସିଏସ୍କୁ ଯାଇଛି ଆଉ ସମସ୍ତ ଜିଲ୍ଲାପାଳ ବା ଅଲ୍ କଲେକ୍ଟର ପାଖକୁ ଯାଇଛି। ଏବଂ କ'ଣ କୁହାଯାଇଛି ଏଠି ବୁଝନ୍ତୁ। କୁହାଗଲା, "Sir, in inviting reference to the subject mentioned above", ଅର୍ଥାତ୍ ଏଠାରେ ଆପଣଙ୍କୁ ଜଣାଇ ଦିଆଗଲା ଯେ "the undersigned is directed to enclose herewith the standard operating procedure on fixation of pay in respect of employees regularised under the Odisha Group B, Group C and Group D post." ଅର୍ଥାତ୍ ଆପଣଙ୍କର ଷ୍ଟାଣ୍ଡାର୍ଡ ପେ ଫିକ୍ସେସନ୍ ପ୍ରୋସେସ୍ ବିଷୟରେ ଇଏ ରହିଛି ଚିଠି, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ଇଏ କପି ଫରୱାର୍ଡ଼ କରାଯାଇଛି ଆପଣଙ୍କର କାହା କାହା ପାଖକୁ ନା ଆଡ଼ଭୋକେଟ୍ ଜେନେରାଲ ଏବଂ ଓଡ଼ିଶା ହାଇକୋର୍ଟ ଏବଂ ଆପଣଙ୍କର Secretary of Odisha Public Service Commission, Secretary of Odisha Staff Selection Commission, Secretary of Odisha Subordinate Staff Selection Commission। ଅର୍ଥାତ୍ ଓଡ଼ିଶାରେ ଯେଉଁ ସବୁ ରିକ୍ରୁଟମେଣ୍ଟ ବଡି ଅଛି, ବିଶେଷ କରି ରିସେଣ୍ଟଲି ଆପଣ ଦେଖିଥିବେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର OPSC ହେଇପାରେ, ଆପଣଙ୍କର ଯାହାକି ଦେଖିଥିବେ ଓଡ଼ିଶା ହାଇକୋର୍ଟରେ ଯେଉଁ ASO ପଦବୀ ବାହାରିଥିଲା। ବିଶେଷ କରି ପିଲାମାନେ ବେଶୀ ରିକ୍ରୁଟମେଣ୍ଟ ପାଆନ୍ତି OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଉ OSSSC ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଇଏ ଚିଠି ଯାଉଛି ସେଇ ସବୁ ବିଭାଗକୁ ଯେଉଁଥିରେ କି ଷ୍ଟାଣ୍ଡାର୍ଡ଼ ପେ ଫିକ୍ସେସନ୍ ହାରରେ ଦରମା ପାଇଁ ଆପଣଙ୍କର ଯାହାକି ଚିଠି ଯାଉଛି। ଏବଂ ତାର ଗୋଟେ ଫର୍ମାଟ୍ ମଧ୍ୟ ଜାରି କରାଯାଇଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଫର୍ମାଟ୍ ଅନୁସାରେ ଆପଣମାନେ ଯାହାକି ଦେଖିପାରୁଛନ୍ତି, ଯେଉଁଥିରେ କି ନେମ୍ ଅଫ୍ the employees, ଅର୍ଥାତ୍ ଏମ୍ପ୍ଲୟିର ଯିଏ ଥିବେ ତାଙ୍କର ନାଁ। ତାପରେ ଆପଣଙ୍କର ଦେଖନ୍ତୁ, name of the head of office designation only, ଅର୍ଥାତ୍ ଯେଉଁ ଅଫିସରେ ଯେଉଁମାନେ କାମ କରୁଛନ୍ତି ତାଙ୍କର ଯିଏ ହେଡ୍ ଅଛନ୍ତି ତାର ଯାହାକି ଲିଷ୍ଟ ରହିବ। Post held by the employee, ଯାହାକି ଯେଉଁ ପୋଷ୍ଟରେ ସେମାନେ କାମ କରୁଛନ୍ତି ସେ ବିଷୟରେ ରହିବ ଏବଂ existing pay band and grade pay of the post, ତ ଆପଣ କେତେ ଗ୍ରେଡ୍ ପେ ପାଇବେ ତା ବିଷୟରେ ମଧ୍ୟ ଡିଟେଲ୍ସ ରହିବ। Date of the next increment, ଆଉ ଯେଉଁ ଆପଣମାନଙ୍କର ଇନକ୍ରିମେଣ୍ଟ ପରବର୍ତ୍ତୀ ଅବସ୍ଥାରେ କ'ଣ ମିଳିବ ସେ ବିଷୟରେ ରହିବ। ଏନି ଅଦର ରିଲେଭେଣ୍ଟ ଇନଫର୍ମେସନ୍, ଆଉ ସବୁ ଆପଣଙ୍କର ଯାହାକି ରିଲେଭେଣ୍ଟ ଇନଫର୍ମେସନ୍ ରହିବ। ତାପରେ ଆପଣଙ୍କର ଗୋଟିଏ ଅଣ୍ଡରଟେକିଂ ଦିଆଯିବ, "I hereby undertaken that any excess payment that may be found to have been made as a result of incorrect fixation of pay or any excess payment in the light of", ଅର୍ଥାତ୍ ଆପଣଙ୍କର ଯେଉଁ ଏକ୍ସେସ୍ ପେମେଣ୍ଟ ଯଦି ରହିବ ତା ବିଷୟରେ ଆପଣଙ୍କର ଅଣ୍ଡରଟେକିଂ ଦେବେ। ସିଗ୍ନେଚର, ନେମ୍ ରହିବ, ଡେଟ୍, ପ୍ଲେସ୍ ରହିବ ଏବଂ ଆପଣମାନେ ଯାହାକି ଆପଣ ଦେଖିପାରୁଥିବେ ଷ୍ଟାଣ୍ଡାର୍ଡ଼ ପେ ଫିକ୍ସେସନ୍ର ଫର୍ମାଟ୍ଟି ପୂରଣ କରିବେ। ତେବେ ଇଏ ଅଛି ଆପଣଙ୍କର ଯାହାକି ରିସେଣ୍ଟଲି ଯାହା ଅପଡେଟ୍ ଇନଫର୍ମେସନ୍ ଯେମିତିକି ଆପଣମାନେ ଦେଖୁଛନ୍ତି। ଏବଂ ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି ଯେ ଡିସେମ୍ବର ମାସରେ ଅତିରିକ୍ତ ବଜେଟ୍ ଆସିବ ଏବଂ ଅତିରିକ୍ତ ବଜେଟ୍ର ମଧ୍ୟ ଯାହାକି ଚିଠି ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଛି। ତ ବାକି ଯେଉଁମାନେ ବଳକା ପଡ଼ିଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେମାନଙ୍କ ମଧ୍ୟରେ ଯାହାକି ଦରମା ବୃଦ୍ଧି ପାଇଁ ବର୍ତ୍ତମାନ ଚାଲିଛି, ବିଶେଷ କରି ଆଶା, ଅଙ୍ଗନବାଡ଼ି ଏବଂ ବିଶେଷ କରି ଆଉଟସୋର୍ସିଂ ଏବଂ ଅମଲା ସଂଘ ଦେଖିଥିବେ ପ୍ରତିଦିନ ଆନ୍ଦୋଳନ ଚାଲିଛି, ତ ସେମାନଙ୍କ ପାଇଁ ମଧ୍ୟ ଯଥାଶୀଘ୍ର ଖୁସି ଖବର ଅଛି। ବାକି ଏଇ ଯେଉଁ ପେ ଫିକ୍ସେସନ୍ କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା ପରେ 57,000 କର୍ମଚାରୀ ଯେଉଁମାନେ କି Odisha Staff Selection Commission, Odisha Subordinate Staff Selection Commission ଅଣ୍ଡରରେ କାମ କରୁଥିଲେ, ସେମାନଙ୍କ ପାଇଁ ରହିଛି ଇଏ ଲେଟର। ଏବଂ ଏଇଭଳି ସବୁବେଳେ authentic, genuine, trustable update, that too be latest information ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।